19 ମହାମାରୀ ଆମ ସମସ୍ତଙ୍କ ଜୀବନକୁ ସବୁ ଦୃଷ୍ଟିରୁ ବଦଳାଇ ଦେଇଛି। ସ୍ୱାସ୍ଥ୍ୟ, ଅର୍ଥ, ବ୍ୟକ୍ତିଗତ ଜୀବନ କିମ୍ବା ବୃତ୍ତିଗତ ପ୍ରତ୍ୟେକ ଦୃଷ୍ଟିରୁ ମହାମାରୀ ଏକ ବଡ଼ ପରିବର୍ତ୍ତନ କରିଦେଇଛି। ତାହା ହେଉଛି ଆମର ବୃତ୍ତିଗତ ଜୀବନ। କରୋନା ଜୀବାଣୁର ଶୀଘ୍ର ବିସ୍ତାର ହେତୁ ଅଧିକାଂଶ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କର କର୍ମଚାରୀ ସୁରକ୍ଷିତ ରହିବେ ଏବଂ କମ୍ପାନୀର କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ଗୋଟିଏ ପଟେ ୱାର୍କ ଫ୍ରମ୍ ହୋମ୍ ସେଟଅପ୍ର ଅନେକ ସୁବିଧା ରହିଛି। ଆପଣ ନିଜ ପରିବାର ସହିତ ବିତାଇବାକୁ ବହୁ ଅଧିକ ସମୟ ପାଇବେ। ଆପଣ ଭ୍ରମଣ କରିବାକୁ ଯୋଜନା କରିପାରିବେ, କିନ୍ତୁ ସେହି ସମୟରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କିପରି ୱାର୍କ ଫ୍ରମ୍ ହୋମ୍ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଜର୍ନାଲ ଅଫ୍ ଆପ୍ଲାଏଡ୍ ସାଇକୋଲୋଜିରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, କରୋନା ଭାଇରସ ମହାମାରୀ ସମୟରେ ରିମୋଟ୍ ୱାର୍କିଂ ଏବଂ ଭିଡ଼ିଓ କନଫରେନ୍ସିଂର ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ଆମ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ବହୁ ବଡ଼ ପ୍ରଭାବ ପକାଇଛି। ଲୋକମାନେ ଅଧିକ କ୍ଳାନ୍ତ ଅନୁଭବ କରିବା ସହିତ ଚାପଗ୍ରସ୍ତ ହୋଇଛନ୍ତି। କ୍ରମାଗତ ଭିଡ଼ିଓ ଏବଂ ଅଡ଼ିଓ ମିଟିଂ, ଅଫିସ କାର୍ଯ୍ୟ ଶେଷ କରିବା ପାଇଁ କ୍ରମାଗତ ଭାବରେ ଅନଲାଇନରେ ରହିବା ଆବଶ୍ୟକତା ସମସ୍ତଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଖୁବ୍ ପ୍ରଭାବ ପକାଇଛି। ଏହି କାରଣରୁ ଲୋକମାନେ ଅଧିକ ଅସୁରକ୍ଷିତ ଏବଂ ଚାପଗ୍ରସ୍ତ ଅନୁଭବ କରୁଛନ୍ତି। ଏହା ସହିତ ଅଫିସରେ କାମ କରିବାର ଅଭିଜ୍ଞତା ଅଲଗା। ତୁମେ ସେଠାରେ ଭଲ କରିବା ପାଇଁ ପ୍ରେରଣା ପାଇବା ସହ ଶକ୍ତି ପାଇବ, ଯାହା ଆପଣଙ୍କର ଉତ୍ପାଦନକୁ ବୃଦ୍ଧି କରିବ। କିନ୍ତୁ ୱାର୍କ ଫ୍ରମ୍ ହୋମ୍ରେ ସେପରି ହୋଇନଥାଏ। ୱାର୍କ ଫ୍ରମ୍ ହୋମ୍ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାଏ, କାରଣ ଧ୍ୟାନ ବଢ଼ାଇବା ଏବଂ ପୁନଃ ଅନଲାଇନ୍ କରିବା ପାଇଁ ସୀମିତ ବିକଳ୍ପ ରହିଥାଏ। ଗତ 2 ବର୍ଷ ମଧ୍ୟରେ ଘରୁ କାମ କରିବା ଆମ ସମସ୍ତଙ୍କ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ଏକ ରେଖାକୁ ଅସ୍ପଷ୍ଟ କରିଦେଇଛି। କରୋନା ଜୀବାଣୁ ମହାମାରୀ ପୂର୍ବରୁ ଅଫିସ କାମ ଶେଷ କରିବା ପରେ କିମ୍ବା ସାଙ୍ଗମାନଙ୍କୁ ଭେଟିବା ପରେ ଘରକୁ ଫେରିବା ବେଳେ ଆମେ ଅଫିସର ଚାପକୁ ଭୁଲି ଯାଉଥିଲୁ। ଆହୁରି ମଧ୍ୟ ଅନେକ ଲୋକଙ୍କ ଘରେ ଅଲଗା କାର୍ଯ୍ୟକ୍ଷେତ୍ର ରହିବା ସମ୍ଭବ ନୁହେଁ। ଏକ ସ୍ଥାନ ନଥାଏ ଯେଉଁଠି ଗୋପନୀୟତାର ସହିତ କାର୍ଯ୍ୟ କରିବାକୁ ହୋଇଥାଏ। ତେବେ ଅଫିସ କାମ ସହିତ ଘର କାମ ଚାପ ଏବଂ ଚିନ୍ତା ବଢ଼ାଇଥାଏ। ଘରୁ କାମ କରିବା ଏବଂ ମହାମାରୀ ହେତୁ ଘରୁ ଅଧିକ ବାହାରକୁ ନ ଯିବା ଆମ ସମସ୍ତଙ୍କ ଉପରେ ଚାପ ପକାଉଛି। ଆପଣଙ୍କର ପ୍ରିୟ ଜିନିଷ ଘରେ ସହଜରେ ମଧ୍ୟ ଉପଲବ୍ଧ ହୋଇଯାଏ ଏବଂ ଆପଣ ଅଧିକ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଏହା ଫଳରେ ଆପଣଙ୍କର ଓଜନ ବଢ଼ିବା ସହ ଥକାପଣ ଏବଂ ରୋଗର ଆଶଙ୍କା ମଧ୍ୟ ବଢ଼ିଥାଏ। ତେଣୁ ଘରୁ କାମ କରିବା ନିଶ୍ଚିତ ଭାବରେ ଆରାମଦାୟକ, କିନ୍ତୁ ଏହା ସହିତ ଅନେକ ଅସୁବିଧା ମଧ୍ୟ ଆଣିଥାଏ। ଯଦି ଆପଣ ଘରୁ କାମ କରୁଛନ୍ତି, ତେବେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ।